Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ଅଙ୍କନ ଅନୁଶୀଳନୀ 6H ର ନମ୍ବର 4ରୁ 7 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 4ରେ ଅଛି, ABCD ଚତୁର୍ଭୁଜ ଅଙ୍କନ କର ଯାହାର AB ସମାନ 5.5 ସେଣ୍ଟିମିଟର, ବି କୋଣଟା ହେଉଛି 60 ଡିଗ୍ରୀ, ଆଉ BCଟା ଦିଆଯାଇଛି 6 ସେଣ୍ଟିମିଟର, ACD ଅଛି 30 ଡିଗ୍ରୀ, ଆଉ BAD ଅଛି 105, 105 ଡିଗ୍ରୀ ଅଛି। ଦେଖ, ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିଦେବା। ଚତୁର୍ଭୁଜ ନେଇ ନେବା। ABCD ହେଉଛି ଗୋଟେ ଚତୁର୍ଭୁଜ। ଦେଖ, ହେଲା, ABCD ଚତୁର୍ଭୁଜ ନେଇଯିବା। କ'ଣ ଦେଇଛି ନା ବି କୋଣଟା ଦେଇଛି କେତେ? ଇଏ ହେଉଛି 60 ଦିଆହେଇଛି। AB ଦିଆହେଇଛି କେତେ? ABଟା ହେଉଛି 5.5 ସେଣ୍ଟିମିଟର। ଆଉ ଦେଖ, BC ଦିଆହେଇଛି। BCଟା ମାନେ କ'ଣ? BC ଦିଆହେଇଛି କେତେ ନା BC ହେଉଛି 6 ସେଣ୍ଟିମିଟର ଦିଆହେଇଛି, ହେଲା କି? ଆଉ ACD କ'ଣ? ACD ମାନେ କର୍ଣ୍ଣଟା ଯୋଗ କରିଦେବା। ACD କ'ଣ ମାନେ କେଉଁ କୋଣଟା? ଏଇ କୋଣଟା ଦିଆହେଇଛି 30 ଡିଗ୍ରୀ। BAD କ'ଣ? BAD କ'ଣ କହିଲେ କୋଉଟା? ପୁରାଟା। BAD କୋଣ କେତେ? 105 ଡିଗ୍ରୀ ଦିଆହେଇଛି, ହେଲା କି? ସେଟା ଲେଖିଦେବ ରଫ୍ ଚିତ୍ର, ତ ଲେଖିଦେବ ରଫ୍ ଚିତ୍ର। ଦେଖ, ପ୍ରଥମେ କ'ଣ କରିବା? ଆମେ BC ଟା ନେଇଯିବା। BC କେତେ କହିଛି? 6 ସେଣ୍ଟିମିଟର କହିଛି କି ନାହିଁ? ଦେଖ, କମ୍ପାସ ପେନସିଲ ବ୍ୟବହାର କରିକି ଆମେ କରିବା କେମିତି? ଦେଖ, ପ୍ରଥମେ ଗୋଟେ କ'ଣ ନା ଯେକୌଣସି ଗୋଟେ ସରଳ ରେଖା ନେଇଯିବା। ଗୋଟେ ଯେକୌଣସି ସରଳ ରେଖା ନେଇଗଲି, ସରି, ରେଖାଖଣ୍ଡ ନେଇଯିବି, ଯେକୌଣସି ଗୋଟେ ରେଖାଖଣ୍ଡ ନେଇଯିବା। ତାପରେ ଦେଖ, BC କେତେ କହିଛି? 6 ସେଣ୍ଟିମିଟର। ତ ଆମେ ସ୍କେଲରେ 6 ସେଣ୍ଟିମିଟର ମାପିଦେବ। ତାପରେ ଗୋଟେ କମ୍ପାସ ମୁନ ପକେଇକି ଏପଟେ କେତେ କାଟିଦେବ? 6 ସେଣ୍ଟିମିଟର କାଟିଦେବ। ପୁଣି ସେଠୁ ଏପଟେ ନେଇକି ଏପଟେ ଆଉଥରେ କାଟିଦେବ। ତ ଆମର ଏଟା ନାଁ ଦେଇଦେବ କ'ଣ? BC। ଆମେ BC କେତେ ନେଲେ? 6 ସେଣ୍ଟିମିଟର ଆମେ ନେଇଗଲେ, BC 6 centimetre. ତାପରେ ଦେଖ, କ'ଣ କହିଛି ନା ବି କୋଣରେ 60 ଡିଗ୍ରୀ କହିଛି। ତ ଆମେ ଏଇ ବିରୁ ଆମେ କ'ଣ ନା ଏ ବି ବିନ୍ଦୁକୁ ନେଇକି ଆମେ 60 ଡିଗ୍ରୀ କୋଣ ଯେକୌଣସି ଗୋଟେ ଚାପ ନେଇଯିବା। ତ ଦେଖ, ଏଇଠି ଆମେ ଗୋଟେ କାଟିଦେବା। କେତେ ହେଲା? 60 ଡିଗ୍ରୀ କି ନାହିଁ? ତ ଏଟାକୁ ଆମେ ବଢ଼େଇ ଦେବା, ହେଲା। ତ କେତେ ଆସିଲା? 60 ଡିଗ୍ରୀ, ବୁଝିହେଲା? ତ ଦେଖ, ଯେକୌଣସି ଗୋଟେ ଚାପ ନେଇଗଲା। ତାପରେ ସେଇଠି କମ୍ପାସ ମାନେ ରଖିକି ଏଠି ପୁଣି ସେଟା କାଟିଦେଲେ କେତେ ଆସିବ? 60 ଡିଗ୍ରୀ ଆସିଯିବ କି ନାହିଁ? ତାପରେ ଦେଖ, AB କେତେ ଦେଇଛି? 5.5 ସେଣ୍ଟିମିଟର ଦେଇଛି ନା କି ନାହିଁ? ତ ଆମେ ଏ ବିରୁ 5.5 ସେଣ୍ଟିମିଟର କାଟିଦେବା। ତ ବର୍ଗଟା ମନେ କରାଯାଉଛି 5.5 ସେଣ୍ଟିମିଟର। ତ ଯୋଉଠି ଛେଦ କରିବ ତା ନାଁ ଦେଇଦେବା ଏ। ତାପରେ ଆମେ କ'ଣ କରିବା ନା ଏ ଆଉ ସି କୁ ଯୋଗ କରିଦେବା। ଏ ଆଉ ସି କୁ ଯୋଗ କରିଦେବା, ବୁଝିହେଲା? ତାପରେ ଦେଖ, ACD କୋଣ କେତେ କହିଛି? ACD କୋଣ 30 ଡିଗ୍ରୀ କହିଛି କି ନାହିଁ? ତ ଆମେ ଦେଖ, ACD କୋଣ, ଏ ସି କୋଣରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ, ଆମେ ଯେକୌଣସି ଗୋଟେ ଚାପ ନେବା, ହେଲା କି? ତାପରେ ଦେଖ, ଆମେ ଏଇ ଚାପଟା କାଟିଦେବା। କେତେ ଆସିଲା? 60 ଆସିଲା କି ନାହିଁ? ତାପରେ ଆମେ ଏଇ ଚାପଟାକୁ ଆମେ ଅଧା କରିବା, ହେଲେ 30 ଡିଗ୍ରୀ ପାଇଯିବା କି ନାହିଁ? ତ ଏଠୁ କାଟିଦେବା ସେ ଚାପ ନେଇକି, ପୁଣି ଏଠୁ ନେଇକି ଚାପ କାଟିଦେବା, ବୁଝିହେଲା କି? ତ ଏଇଟା ଆମେ କେତେ, ଏଇଟା କେତେ ପାଇଲେ? 30 ଡିଗ୍ରୀ ପାଇଗଲେ, ହେଲା। ତ ଇଏ ଆସିଗଲା 30 ଡିଗ୍ରୀ। ତାପରେ ଦେଖ, କ'ଣ କହିଛି ନା BAD କ'ଣ କହିଛି? 105 ଡିଗ୍ରୀ, 105 ଡିଗ୍ରୀ। ତ ଆମେ କ'ଣ କରିବା ନା ଏ ରେ ଏ କ'ଣ ଏ ରେ ଏ ବିନ୍ଦୁକୁ ନେଇକି ଆମେ କ'ଣ 105 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ, ଯେକୌଣସି ଗୋଟେ ଚାପ ନେଇଯିବ, ହେଲା କି? ତ ଆମେ ଏଠି କେତେ ଆସିଲା? 60 କାଟିଦେବା। ତାପରେ ଏଠୁ କେତେ ଆସିଲା? 120 କାଟିଦେବା, ହେଲା। ତାପରେ ଏଇ 60ରୁ ଏପଟ ଉପରକୁ କାଟିବା, ପୁଣି 120ରୁ ଉପରକୁ କାଟିବା। କେତେ ଆସିଯିବ ଏଟା ଦେବେ? ଏଟା ଆସିଗଲା କେତେ ନା 90 ଡିଗ୍ରୀ ଆସିଗଲା, ହେଲା କି ନାହିଁ? ତ ଦେଖ, ଏଇଟା 120 ଡିଗ୍ରୀ, ଏଠି ଆସିଲା କେତେ ନା 90 ଡିଗ୍ରୀ, ହେଲା। ଏ 90 ଡିଗ୍ରୀ କରିଦେଲେ। ତ ଏଇଟା କେତେ? ଇଏ ହେଉଛି 120, ଇଏ ହେଉଛି 90, ତାମାନେ 90 ଆଉ 120 ହେଲା। ତ ଆମର କେତେ ଆସୁଛି? 105 ଡିଗ୍ରୀ କରିବା। ତାମାନେ ଦେଖ, ଏଇ 90 ଆଉ 120 ଭିତରେ କେତେ ଅନ୍ତର ଅଛି? 120ରୁ 90 ଗଲେ 30। ତାମାନେ ଏଇଟା କେତେ? 30 ଡିଗ୍ରୀ, 30 ଡିଗ୍ରୀ କି ନାହିଁ? ତାମାନେ ଦେଖ, ଆମେ ଏଇଟାକୁ ଅଧା କରିଦେଲେ କେତେ ପାଇଯିବା? 105 ଡିଗ୍ରୀ ପାଇଯିବା କି ନାହିଁ? ତ ଦେଖ, ଏଇଠୁ ଚାପ ନେଇକି ଏପଟେ କାଟିଦେବା, ଏଇଠୁ ଚାପ ନେଇକି ଏପଟେ କାଟିଦେବା, ହେଲେ ଆମେ କେତେ ପାଇବା? ଏଟା 105 ଡିଗ୍ରୀ ପାଇଯିବା କି ନାହିଁ? କି ପାଇଁ ନା ଦେଖ, ଏଇ 90 ଆଉ 120 ଭିତରେ କେତେ ରହୁଛି? 105 ରହୁଛି। ତ ଏଇ ଚାପଟା କେତେ? 90 ଆଉ 120 ଭିତରେ 30 ଡିଗ୍ରୀ। ତ 30ର ଅଧା କେତେ? 15 କି ନାହିଁ? ତାମାନେ 90ରେ ଯଦି ଆମେ 15 ଏଡ୍ କରିଦେଲେ କେତେ ହେଉଛି? 105 ପାଇବା। ତାମାନେ ଏଠୁ ଆମେ ଏଇଠୁ ସେ ଚାପଟା ନେଇକି ଉପରକୁ କାଟିଦେବା, ପୁଣି ଏଇଠୁ ଚାପଟା ନେଇକି ଏଠି କାଟିଦେବା। ମାନେ ଏଇଟା ଭିତରେ ଆସୁଛି କେତେ? 105 ଡିଗ୍ରୀ କି ନାହିଁ? ତ ଆମର ଆସିଗଲା କି ଇଏ ଆସିଗଲା 105 ଡିଗ୍ରୀ, ହେଲା କି ନାହିଁ? ତ ଦେଖ, ଯୋଉଠି ଛେଦ କରିବ କୋଉଟା, ଆମେ ଏଇ ଯେ 3 ଡିଗ୍ରୀ, ସରି, 30 ଡିଗ୍ରୀ କରିକି ଯେଟା ଉପରକୁ ଆମେ ବର୍ଦ୍ଧିତ କରି ବଢ଼େଇ ଦେଇଛେ, ମାନେ ଏଇଟା 30 ଡିଗ୍ରୀ କରିଦେଇଛେ, 30 ଡିଗ୍ରୀ ଯୋଉଟା କରିଛେ, ତ ସେଇଠି ଆମର କ'ଣ 105 ଡିଗ୍ରୀଟା ଛେଦ କରିବ। ଯୋଉଠି ଛେଦ କରିବ ତା ନାଁ ଦେଇଦେବା କ'ଣ ନା ଡି ବିନ୍ଦୁ, ହେଲା କି? ତ ଆମର ଆସିଗଲା ABCD ଆବଶ୍ୟକୀୟ କ'ଣ ନା ଚତୁର୍ଭୁଜ ଆସିଗଲା। ତ ଦେଖ, ଆଉ ଥରେ କହିଦଉଛି। ଦେଖ, ପ୍ରଥମେ କ'ଣ ନେବା ନା BC ନେବା। କେତେ ନା 6 ସେଣ୍ଟିମିଟର ନେବା। ତ ବି କୋଣରେ 60 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ 60 ଡିଗ୍ରୀ କୋଣ ଅଙ୍କନ କରିବା। ତାପରେ ବି ରୁ ଯେହେତୁ କହିଛି AB ହେଉଛି 5.5 ସେଣ୍ଟିମିଟର, ତ ବି ରୁ ଆମେ ଉପରକୁ 5.5 ସେଣ୍ଟିମିଟର କାଟିବା। କୋଉଟା କାଟିବା? ଯେନ୍ 60 ଡିଗ୍ରୀ ଆମେ କୋଣ ଅଙ୍କନ କରିଛେ, ସେଇ ରେଖାଖଣ୍ଡ ଉପରେ 5.5 ସେଣ୍ଟିମିଟର କାଟିଦେବା, ବୁଝିହେଲା? ତାପରେ ଆମେ କ'ଣ ଯୋଉଠି ଛେଦ କରିବ ତା ନାଁ ଦେଇଦେବା କ'ଣ ନା ଏ।
ତାପରେ ଆମେ ଏ ଆଉ ସି କୁ ଯୋଗ କରିଦେବା। ଯୋଗ କରିଦେଲେ ତାପରେ ଯେହେତୁ କହିଛି ACD କୋଣ 30 ଡିଗ୍ରୀ, ତ ଏଇ ସି କୋଣରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା। ତ ଯେକୌଣସି ଗୋଟେ ଚାପ ନେବା। ପ୍ରଥମେ କ'ଣ 60 ଡିଗ୍ରୀ କଲି, ତ ଏଇଟାକୁ 60ଟାକୁ ଅଧା କଲି, ତ ଏଠୁ ଚାପ ନେଇକି ସେଟା କାଟିଦେଲି ଏପଟେ, ପୁଣି ଏଠୁ ନେଇକି ଏପଟେ କାଟିଦେଲି। ତ କେତେ ଆସିଲା? 30 ଡିଗ୍ରୀ ଆସିଲା କି ନାହିଁ? ତାପରେ ଦେଖ, ଏ କୋଣରେ କେତେ କହିଛି ନା 105 ଡିଗ୍ରୀ କୋଣ ଅଙ୍କନ କରିବା। ତ ଆମେ ଏ ରେ 105 କରିବା। ତ ଦେଖ, ଆମେ ଯେକୌଣସି ଚାପ ନେବା, ତାପରେ ଏଠୁ ଆମେ କେତେ 60 କରିବା, 60ରୁ କେତେ ନା 120। ତାପରେ 60 ଉପରୁ କାଟିବା, ପୁଣି 120 ଉପରୁ କାଟିବା, କେତେ ଆସିବ ନା 90 ଡିଗ୍ରୀ ଆସିଯିବ କି ନାହିଁ? ତ 90 ଆସିଗଲା। ତାପରେ ଆମେ କେତେ କହିଛି? 105 କହିଛି। ତାମାନେ ଏଇ 90 ଆଉ 120 ଭିତରେ କେତେ ନା 30 ଡିଗ୍ରୀ ଡିଫରେନ୍ସ ଅଛି। ତ 30ଟାକୁ ଅଧା କରିବା। ତ ଏଠୁ ଚାପ ନେଇକି ଉପରକୁ କାଟିବା, ଏଠୁ ଚାପ ନେଇକି ଏଠୁ କାଟିବା, ଏଟାକୁ ନେଇକି ଉପରକୁ ବର୍ଦ୍ଧିତ କରିଦେବା। ତ ଇଏ ଆସିଗଲା 105 ଡିଗ୍ରୀ। ତ ଏଟାକୁ ବର୍ଦ୍ଧିତ କଲେ 105 ଡିଗ୍ରୀ ଯୋଉଟା ବର୍ଦ୍ଧିତ କରିଦେଇଛେ ଆଉ 30 ଡିଗ୍ରୀ ଯୋଉଟା ବଢ଼େଇଛେ, ଯୋଉ ଦୁଇଟା ରେଖାଖଣ୍ଡ ଗୋଟେ ଜାଗାରେ ଛେଦ କଲେ ତା ନାଁ ଦେବା କ'ଣ ନା ଡି। ତ ଆମେ ପାଇଗଲେ ABCD ଆବଶ୍ୟକୀୟ ଚତୁର୍ଭୁଜ। ଲେଖିଦେବ ଏଇଠି, ଅତଏବ ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ ଯାହାର AB ହେଲା, ଯାହାର AB ସମାନ କେତେ ଦିଆହେଇଥିଲା ନା 5.5 ସେଣ୍ଟିମିଟର ନେଲୁ, ଏ ସମାନ AB ସମାନ 5.5 ସେଣ୍ଟିମିଟର ହେଲା। ଆଉ କ'ଣ ନା ବି କ'ଣଟା କେତେ? 60 ଡିଗ୍ରୀ ହେଲା କି? ଆଉ BC ସମାନ 6 ସେଣ୍ଟିମିଟର ହେଲା। ଆଉ M angle ACD, M angle ACDଟା କେତେ? ACDଟା ହେଉଛି 30 ଡିଗ୍ରୀ। ଆଉ କ'ଣ ନେଇଥିଲେ ନା ଦେଖ, M angle BAD, M angle BADଟା କେତେ? ବିଟା ହେଉଛି 105 ଡିଗ୍ରୀ, 105 ଡିଗ୍ରୀ। ବୁଝିହେଲା? ଦେଖ, ନମ୍ବର 5ରେ ଅଛି, ABCD ଚତୁର୍ଭୁଜରେ BP is perpendicular to AC, ମାନେ BP ରେଖାଖଣ୍ଡଟା AC ରେଖାଖଣ୍ଡ ପ୍ରତି କ'ଣ ଲମ୍ବ। DQ is perpendicular to AC। ତାପରେ AC ଦିଆହେଇଛି 6.7 ସେଣ୍ଟିମିଟର, AB ଦିଆହେଇଛି 5 ସେଣ୍ଟିମିଟର, CD ଦିଆହେଇଛି 5.3 ସେଣ୍ଟିମିଟର, BP ଦିଆହେଇଛି 4.8 ସେଣ୍ଟିମିଟର, DQ ଦିଆହେଇଛି 5 ସେଣ୍ଟିମିଟର। ଚତୁର୍ଭୁଜଟି ଅଙ୍କନ କର। ତ ପ୍ରଥମେ ଗୋଟେ ଆମେ ରଫ୍ ଚିତ୍ର ଅଙ୍କନ କରିବା। ତ ଦେଖ, ପ୍ରଥମେ ଆମେ ରଫ୍ ଚିତ୍ର ଅଙ୍କନ କରିବା। କ'ଣ ଦେଇଛି ନା BP is perpendicular to AC, DQ is perpendicular to AC ହେଲା। ତ ଦେଖ, ଆମର AB ଦିଆହେଇଛି, ହଁ, AB ଦିଆହେଇଛି। ତ AB ନେଇ ନେବା ଫାର୍ଷ୍ଟ, AB ନେଇ ନେବା କେତେ ନା 5 ସେଣ୍ଟିମିଟର। AB ନେଇଯିବା, AB ନେବା 5 ସେଣ୍ଟିମିଟର। ତାପରେ ଦେଖ କ'ଣ ଦିଆହେଇଛି? AC ଦିଆହେଇଛି। AC କେତେ ଦିଆହେଇଛି ନା 6.7 ସେଣ୍ଟିମିଟର। AC ଦିଆହେଇଛି 6.7 ସେଣ୍ଟିମିଟର ହେଲା। ଆଉ କ'ଣ ଦିଆହେଇଛି? CD ଦିଆହେଇଛି। CD ଦିଆହେଇଛି କେତେ ନା 5.3 ସେଣ୍ଟିମିଟର। ତ ଏଇ ସିଡିଟା ମନେକର ଆମେ ନେଇଯିବା CD। ସିଡିଟା ଦିଆହେଇଛି କେତେ? AC CD ଦିଆହେଇଛି 5.3 ସେଣ୍ଟିମିଟର ହେଲା କି? ତାପରେ ଦେଖ, ଆଉ କ'ଣ ଦିଆହେଇଛି? BP ଦିଆହେଇଛି। ତ ମାନେ BP କେତେ? ବିପିଟା କେତେ ଦିଆହେଇଛି? ଏଇଟା ବିପିଟା ଧର ଆମେ ନେଇନେବା ଏଇଠି। ବିପିଟା ଦିଆହେଇଛି କେତେ? ପରପେଣ୍ଡିକୁଲାର କହିଛି, BP is perpendicular to AC କହିଛି। ତ ଏଇଟା ପି ଲମ୍ବ ବି କହିଛି। ତ ବିପିଟା ଦିଆହେଇଛି କେତେ? ବିପିଟା ଦିଆହେଇଛି ଆମର 4.8 ସେଣ୍ଟିମିଟର, 4.8 ସେଣ୍ଟିମିଟର। ତାପରେ ଦେଖ, DQ କହିଛି। ତ ଇଏ ଆସିଗଲା ଡି ହେଲା। ଆମେ ଡି ନେବା, ଏ ଆଉ ଡି କୁ ଯୋଗ। ତ ଏ ଡି, ଏଇ ଦେଖ, ଏ DQ କେତେ ଦେଇଛି? ଇଏ ବି ଲମ୍ବ କହିଛି। ଦେଖ, DQ is perpendicular to AC, DQଟା AC ପ୍ରତି କ'ଣ ହେବ? ଲମ୍ବ ହେଲା। ତ ଏଇ DQଟା ବି ଦିଆହେଇଛି 5 ସେଣ୍ଟିମିଟର, ଇଏ ଦିଆହେଇଛି 5 ସେଣ୍ଟିମିଟର। ତ ଚତୁର୍ଭୁଜଟି ଅଙ୍କନ କର ହେଲା, ଏତିକି ଦିଆହେଇଛି। ତ ABCD ଚତୁର୍ଭୁଜରେ AB ଦିଆହେଇଛି 5 ସେଣ୍ଟିମିଟର। ତାପରେ ଦେଖ, BP ଦିଆହେଇଛି, ବିପିଟା ପରପେଣ୍ଡିକୁଲାର ଟୁ AC, ତାମାନେ BP ଦିଆହେଇଛି 4.8 ସେଣ୍ଟିମିଟର। ସେମିତି DQ is perpendicular to AC, ତାମାନେ DQ ଦିଆହେଇଛି 5 ସେଣ୍ଟିମିଟର। ଆଉ ଦେଖ, ଆମର CD ଦିଆହେଇଛି କେତେ ନା 5.3 ସେଣ୍ଟିମିଟର ଦିଆହେଇଛି ହେଲା। ଏଟା ଲେଖିଦେବ ତଳେ କ'ଣ ନା ରଫ୍ ଚିତ୍ର ଲେଖିଦେବ ହେଲା। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଦେଖ, ଆମେ ଗୋଟେ ଯେକୌଣସି ଗୋଟେ ସରଳ ରେଖା ଅଙ୍କନ କରିବା ହେଲା କି? ଯେକୌଣସି ଗୋଟେ କ'ଣ ସରଳ ରେଖା ଅଙ୍କନ କରିଦେବା। ତ ଦେଖ, ଯେକୌଣସି ଗୋଟିଏ ସରଳ ରେଖା ଅଙ୍କନ କରିବା। ତାପରେ ଆମେ କ'ଣ କରିବା ନା ଦେଖ, ଆମର ଯେ ଗୋଟେ ସରଳ ରେଖା ଅଙ୍କନ କରିବା, ତା ନାଁ ଦେଇଦେବା, ଧର XY ନାମ ଦେଇଦେଲି, XY ନାମ ଦେଇଦେବା। ତାପରେ ଦେଖ, ଏଇ ସରଳ ରେଖାର ଯେକୌଣସି ବିନ୍ଦୁରେ, ଯେକୌଣସି ଜାଗାରେ ଆମେ କ'ଣ କରିବା ନା ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ତା ନାଁ ଦେଇଦେବା କ'ଣ ନା ପି ନାମ ଦେଇଦେବା। ଏଠି ଆମେ 90 ଡିଗ୍ରୀ କୋଣ, ଯେକୌଣସି ଗୋଟେ ଚାପ ନେବି ହେଲା। ତ ଇଏ ଆସିଲା କେତେ? 60। ଇଏ ଆସିଲା କେତେ ନା 120। ତ 60 ଆଉ 1 ଭିତରେ 90 ଡିଗ୍ରୀ କରିବା, ସେଠୁ ଉପରକୁ କାଟିବା, 120ରୁ ପୁଣି 60 ନେଇକରି 1 ଉପରକୁ କାଟିବା। ତ ଆମର ଏଟା ଆସିଗଲା କ'ଣ? ଇଏ ଆସିଯିବ ଆମର 90 ଡିଗ୍ରୀ ଆସିଗଲା କି ନାହିଁ?
ତ ଲମ୍ବ କହିଛି ଆମର କ'ଣ ହେଇଥିଲା? ପି ମାନେ BP perpendicular two କ'ଣ ହେଲା? ଏସି ହେଲା କି ନାହିଁ? ତ ଏଟାକୁ ଆମେ ଉପରକୁ ଉଠେଇଦେବା। ତ ଆମର ପି ଆସିଗଲା। ଦେଖ, ଆମେ କେତେ କହିଛି? ବିପି ମାନେ ବିପିଟା କେତେ କହିଛି? 4.8 ସେଣ୍ଟିମିଟର କି ନାହିଁ? ତ ଆମେ ପି ପାଇଛେ। ଉପରକୁ ଏଟା କେତେ କାଟିବା? 4.8 ସେଣ୍ଟିମିଟର କାଟିଦେବା। ତ ପି ରୁ ଆମେ ଉପରକୁ କେତେ କାଟିଦେଲେ ନା 4.8। କେତେ କାଟିଲେ ନା 4.8 ସେଣ୍ଟିମିଟର କାଟିଦେଲେ। ଯୋଉଠି ଛେଦ କଲା ତା ନାଁ ଦେଇଦେବା କ'ଣ ନା ବି ଦେଇଦେବା। ବୁଝିହେଲା କି? ତ ଦେଖ, ତାପରେ କହିଛି ଏ ବି କେତେ ଦିଆହେଇଛି? 5 ସେଣ୍ଟିମିଟର। ତ ବି ରୁ ମୁଁ ଏପଟେ କେତେ କାଟିବି ନା 5 ସେଣ୍ଟିମିଟର କାଟିଦେବି। ହେଲା, ତାକୁ ଯୋଗ କରିଦେବି। ହେଲା, କେତେ କାଟିଲି ନା 5 ସେଣ୍ଟିମିଟର କାଟିଦେଲି। ତା ନାଁ ଦେଇଦେବା, ଯୋଉଠି ଛେଦ କଲା ତା ନାଁ ଦେଇଦେବି ଏ। ବୁଝିହେଲା? ତାପରେ ଦେଖ, ଆମର କେତେ କହିଛି? ଦେଖ, ଆଉ ଏସି କହିଛି। ଏସି କେତେ କହିଛି? ଏସିଟା ଦେଖ କହିଛି 6.7 ସେଣ୍ଟିମିଟର କହିଛି। ତ ଆମେ ଏ ବିନ୍ଦୁ ପାଇଗଲେ କି ନାହିଁ? ତ ଏ ବିନ୍ଦୁରୁ ଏପଟେ କେତେ କାଟିବା? 6.7 ସେଣ୍ଟିମିଟର କାଟିଦେବା। କେତେ କାଟିଲି? 6.7 ସେଣ୍ଟିମିଟର କାଟିଲି। ତ ଯୋଉଠି ଛେଦ କଲା ତା ନାଁ ଦେବି ସି। ହେଲା କି? ତାପରେ ଦେଖ, ଆମର ଏଇ ବି ଆଉ ସି କୁ ଯୋଗ କରିଦେବି। ବି ଆଉ ସି କୁ କ'ଣ କରିବି ନା ଯୋଗ କରିଦେଲି। ହେଲା, ତାପରେ ଆମର କ'ଣ ଦିଆହେଇଛି? ଦେଖ, ଆମର ଆସିଲା କ'ଣ ତେବେ ନା BP perpendicular to. ତେବେ ଆମେ ଏବେ ଆମେ ଆଣିବା କ'ଣ ନା DQ is perpendicular to ଆମର ଏସି। ତ ଦେଖ, ଆମେ ଏ ବି ବି ଯୋଗ କରିଦେଲେ, ତାପରେ ଏସିଟା ଆମେ କାଟିଦେଲେ କେତେ ନା 6.7 ସେଣ୍ଟିମିଟର। ତ ଆଉ ବିସି କୁ ବି ଯୋଗ କରିଦେଲେ। ତ ଦେଖ, ଆମେ ଏବେ କ'ଣ କରିବା ନା ସିଡି କହିଛି 5.3 ସେଣ୍ଟିମିଟର। ହେଲା କି ନାହିଁ? ତ ଦେଖ, ଆମେ ଏଇଠି କ'ଣ କରିବା ନା ଏଇ ସି ବିନ୍ଦୁରେ ଆମେ ଏଠି ନା 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ କୋଣ ଅଙ୍କନ ଲମ୍ବ କରିବା କି ପାଇଁ ନା ଦେଖ, ସିଡିରେ ଆମେ କେତେ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିବା। ହେଲା, ତ ଦେଖ, ଆମେ ତାପରେ କେତେ ସିରୁ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଆମେ ଯେକୌଣସି ଚାପ ନେବା, ଏଠୁ ଆମେ 60 କାଟିବା। 60ରୁ କେତେ ନା 120। 60 ଆଉ 120 ଭିତରେ କେତେ ଆସିବ? ଏଠୁ 60ରୁ ଉପରକୁ କାଟିବା ଚାପ ନାଇଁ, ଆଉ 120 ଉପରକୁ ଚାପ କାଟିବା ଚାପ। ତ ଏଇଟା ଯୋଗ ଏଇଟା କେତେ ନା ଆମେ 90 ଡିଗ୍ରୀ ପାଇଗଲେ। ତାପରେ ଦେଖ, ସିରୁ ଆମେ କେତେ କାଟିବା ନା ସିରୁ ଆମେ କାଟିବା କେତେ ନା 5 ସେଣ୍ଟିମିଟର କାଟିଦେବା। କେତେ କାଟିବା ନା 5 ସେଣ୍ଟିମିଟର କାଟିଦେବା। ତ ଦେଖ, ଆମେ ଆମର କ'ଣ କହିଛି ନା ଡି କ୍ୟୁ କହିଛି। ଡି କ୍ୟୁ ଆମେ ତ ପାଇନି। ତ ଆମେ ଡି କ୍ୟୁ କେତେ କରିବା? ଦେଖ, 5 ସେଣ୍ଟିମିଟର କାଟିଦେବା। ତ ଆମେ ସିରୁ ଉପରକୁ କେତେ କାଟିବା ନା 5 ସେଣ୍ଟିମିଟର କାଟିଦେବା। ମନେକର ଏଇଟା 5 ସେଣ୍ଟିମିଟର କାଟିଦେଲି, କେତେ ଆସିଲା? ଯୋଉ ବିନ୍ଦୁରେ ଆମେ ପାଇଗଲେ ସେଟା ନାଁ ଦେଇଦେବା କ'ଣ ନା ଡି ଡ୍ୟାସ୍ ଦେଇଦେବା। ବୁଝିହେଲା? ତ ଡି ଡ୍ୟାସ୍ ଦେଇଦେବା। ତାପରେ ଦେଖ, ଆମେ ଏଇ ଡି ଡ୍ୟାସ୍ରେ କ'ଣ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିବା। କେତେ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ, ପୁଣି ଆଉ ଥରେ 90 ଡିଗ୍ରୀ କୋଣ ଅଙ୍କନ କରିବ। ଯେକୌଣସି ଗୋଟେ ଚାପ ନେବ, ଏଠୁ କେତେ ହେବ? 60। 60ରୁ କେତେ ହେଲା? 120। 60ରୁ ଉପରକୁ ପୁଣି କାଟିବ, 120ରୁ ଉପରକୁ କାଟିବ। ତ ଏଇଟା ଯୋଉଠି ଛେଦ ହେଲା, ଏଟା 90 ଡିଗ୍ରୀ କରିଦେବ। ହେଲା, 90 ଡିଗ୍ରୀ କରି ଏଟାକୁ ବର୍ଦ୍ଧିତ କରିଦେବ। ହେଲା କି? ଏଟା ବର୍ଦ୍ଧିତ କରିଦେବ। ତାପରେ ଦେଖ, ଆମର କେତେ କେତେ କାଟିବ? ଦେଖ, ଆମର କ'ଣ ଥିଲା? ସିଡି କେତେ ଥିଲା? ଦେଖ, ସିଡି 5.3 ସେଣ୍ଟିମିଟର ଥିଲା। ତ ଆମେ ଏଇ ସିରୁ ଏପଟେ କେତେ କାଟିବ ନା 5.3 ସେଣ୍ଟିମିଟର କାଟିବ। ଧର ଇଏ ଆସିଗଲା କେତେ ନା 5.3। ଏଟାକୁ ଯୋଗ କରିଦେବ। ହେଲା, ଏଇଟା କେତେ? ସିଡିଟା କେତେ କାଟିଲ ନା 5.3 ସେଣ୍ଟିମିଟର କାଟିଦେବ। ତାପରେ ଆମେ କ'ଣ କରିବା ନା ଏଇ ଆମର ଏଇ ଡି ଡ୍ୟାସ୍ ଆଉ ଡି ହେଲା, ଯାହା ମାନେ ମାପଟା ଥିଲା ଡି ଡ୍ୟାସ୍ ଆଉ ଡି, ଏଠୁ ମାପି ନେଇଯିବ। ଏପଟେ କାଟିଦେବ, ଏଠୁ କାଟିଦେବ। ହେଲା କି? ଏଠୁ କାଟିଦେଲ କେତେ ନା 5। ଆମେ କେତେ କାଟିଦେଲେ ଏପଟେ? ଏପଟେ ଆମର ଯାହା ଦୈର୍ଘ୍ୟଟା ଏଠି ନେଇକି ଏଠି କାଟିଦେବ। ହେଲା କି? ଆମ ତ ତା ନାଁ ଦେଇଦେବ କ'ଣ ନା କ୍ୟୁ ନାଁ ଦେଇଦେବ। ହେଲା କି? ତ ତା ନାଁ ଦେଇଦେବ କ'ଣ ନା କ୍ୟୁ ନାଁ ଦେଇଦେବ। ତାପରେ ଡି କ୍ୟୁ କୁ ଯୋଗ କରିଦେବ। ଡି କ୍ୟୁ କୁ ଯୋଗ କରିଦେବା। ହେଲା କି? ତ ଇଏ ବି କେତେ ଆସିବ? 5 ସେଣ୍ଟିମିଟର ଆସିଯିବ କି ନାହିଁ? ଇଏ ବି 5 ସେଣ୍ଟିମିଟର ଆସିଯିବ। ତ ଦେଖ, ଆମର ଡି କ୍ୟୁ ଦିଆଯାଇଥିଲା 5 ସେଣ୍ଟିମିଟର, ସିଡି ଦିଆଯାଇଥିଲା କେତେ? ସିଡି ଦିଆଯାଇଥିଲା 5.3 ସେଣ୍ଟିମିଟର। ତ ଦେଖ, ଆମର ଏ ଏଟା ତାପରେ କ'ଣ କରିବା ନା ଏ ଆଉ ଡି କୁ ଯୋଗ କରିଦେବ। କ'ଣ କରିବ ନା ଏ ଆଉ ଡି କୁ ଯୋଗ କରିଦେବ। ତ ଦେଖ, ABCD ଆବଶ୍ୟକୀୟ ଚତୁର୍ଭୁଜ ଆସିଗଲା। ଏ ବି ଦିଆଯାଇଥିଲା କେତେ? 5 ସେଣ୍ଟିମିଟର। ବିସି ଦିଆଯାଇଥିଲା କେତେ? ବିସି ତ ଦିଆ ହେଇନଥିଲା, ବିସି ଲେଖିବନି। ତେବେ ଦେଖ, ବିପି ଦିଆଯାଇଥିଲା କେତେ? ବିପି ଦିଆଯାଇଥିଲା 4.8 ସେଣ୍ଟିମିଟର। ଡିକ୍ୟୁ ଦିଆଯାଇଥିଲା କେତେ ନା ଡିକ୍ୟୁ ଦିଆଯାଇଥିଲା 5 ସେଣ୍ଟିମିଟର। ଡିକ୍ୟୁ ଲେଖିଦେବ 5 ସେଣ୍ଟିମିଟର। ହେଲା, ଆଉ କ'ଣ ଦିଆଯାଇଛି ଆମେ ଦେଖ, ଆମର ପାଇଲେ କ'ଣ ନା ଦେଖ, ସିଡି ପାଇଲେ 5.3 ସେଣ୍ଟିମିଟର। ବୁଝିହେଲା? ତ ଦେଖ, ଏଟା ପ୍ରଥମେ ଆଉଥରେ କହିଦେଉଛି କେମିତି କରିବ ନା ପ୍ରଥମେ ଯେକୌଣସି ଗୋଟେ ସରଳ ରେଖା ନେବ, ତା ନାଁ ଦେଇଦେବ XY। ହେଲା, ତ ସେଇ ସରଳ ରେଖାର ଯେକୌଣସି ଜାଗାରେ ଆମେ ଗୋଟେ କ'ଣ 90 ଡିଗ୍ରୀ କୋଣ ଅଙ୍କନ କରିବା। ତ 90 ଡିଗ୍ରୀ କୋଣ ଅଙ୍କନ କରିଦେଲି। ତ ତା ନାଁ ଦେଇଦେବ କ'ଣ? ପି ଦେଇଦେବ। ହେଲା, ତ ଦେଖ, ଆମର ପି ପାଇଗଲେ। ତ ବିପି ଦିଆଯାଇଥିଲା 4.8 ସେଣ୍ଟିମିଟର। ପି ରୁ ଉପରକୁ କାଟିଦେବା କେତେ ନା 4.8 ସେଣ୍ଟିମିଟର। ଯୋଉଠି ଛେଦ କରିବ, ଏଇ 90 ଡିଗ୍ରୀ କୋଣ ଅଙ୍କନ କରିକି ତା ଅଙ୍କନ କରିଛି, ଯୋଉଠି ଛେଦ କରିବ ତା ନାଁ ଦେଇଦେଲି ବି। ଦେଖ, କ୍ୱେଶ୍ଚନରେ କ'ଣ ଦେଇଛି ନା ଏ ବି ଦିଆଯାଇଛି 5 ସେଣ୍ଟିମିଟର। ତେଣୁ ବି ରୁ ମୁଁ ଏଇ ଯେ ଆମର ସରଳ ରେଖାଟା ଅଛି, XY ସରଳ ରେଖାରେ ନା 5 ସେଣ୍ଟିମିଟର କାଟିଦେଲି। ତ ଏଇ ବିରୁ ଏପଟେ ଏଇ ସରଳ ରେଖା ଉପରେ 5 ସେଣ୍ଟିମିଟର କାଟିଦେଲି। ଯୋଉଠି ଛେଦ କଲା ତା ନାଁ ଦେଇଦେଲି ଏ।
ବୁଝିଗଲା? ତେବେ ଏବିଟା କେତେ ହେଲା? 5 ସେଣ୍ଟିମିଟର କି ନାହିଁ? ତାପରେ ଦେଖ, ଆମେ ତାପରେ କ'ଣ ଦେଇଛି ନା ଏସି ଦିଆହେଇଥିଲା କେତେ ଦେଖ, 6.7 ସେଣ୍ଟିମିଟର। ତ ମୁଁ ଏ ବିନ୍ଦୁ ପାଇଗଲି। ଏ ରୁ ମୁଁ ଏପଟକୁ କାଟିଦେଲି କେତେ ନା 6.7 ସେଣ୍ଟିମିଟର କାଟିଦେଲି। ଯୋଉଠି ଛେଦ କଲା ତା ନାଁ ଦେଇଦେଲି ସି। ବୁଝିଗଲା? ତାପରେ ବି ଆଉ ସି କୁ ଯୋଗ କରିଦେଲି, ହେଲା। ତ ଯେହେତୁ ସି ପାଇଗଲେ ଆମେ, ସି ରୁ ମୁଁ କ'ଣ କଲି ନା 90 ଡିଗ୍ରୀ କୋଣ ଅଙ୍କନ କଲି, ହେଲା। 60, 120, ତାପରେ 60 ଆଉ 120 ଭିତରେ କେତେ ଆସିଲା? 90। ତାକୁ ବଢ଼େଇ ଦେଲି, ତ ବର୍ଦ୍ଧିତ କରିଦେଲି। ତାପରେ ଦେଖ, ଆମେ କେତେ କାଟିବା? ସି ରୁ ମୁଁ କ'ଣ କଲି ନା 5 ସେଣ୍ଟିମିଟର କାଟିଦେଲି, ହେଲା କି? ସି ରୁ କେତେ କାଟିଲି ନା 5 ସେଣ୍ଟିମିଟର କାଟିଦେଲି, ହେଲା କି? ତ ଦେଖ, ସି ରୁ 5 ସେଣ୍ଟିମିଟର କାଟିଦେଲି, ତ ଯୋଉଠି ଛେଦ କଲା ତା ନାଁ ଦେଇଦେଲି ଡି ଡ୍ୟାସ୍। କ'ଣ ଦେଲି? ଡି ଡ୍ୟାସ୍। ପୁନଶ୍ଚ ତାପରେ କ'ଣ କଲି ନା ଏ ଡି ଡ୍ୟାସ୍ରେ 90 ଡିଗ୍ରୀ କୋଣ ଅଙ୍କନ କଲି। ତ 60 ନେଲି, ଯେକୌଣସି ଗୋଟେ ଚାପ ନେଲି, ସେଠୁ କାଟିଲି 60, 60ରୁ 120, 60 ଆଉ 120 ଭିତରେ କେତେ ଆସିବ? 90 ଆସିଲା। ତ ଏଠୁ କାଟି ଏଟାକୁ ବଢ଼େଇଦେଲି। ତାପରେ ଦେଖ, ସିଡି କେତେ ଦିଆହେଇଥିଲା? ଦେଖ, ସିଡି ଦିଆହେଇଥିଲା 5.3 ସେଣ୍ଟିମିଟର ଦିଆହେଇଛି କି ନାହିଁ? ସିଡିଟା 5.3 ସେଣ୍ଟିମିଟର ଦିଆହେଇଛି। ତ ସିରୁ ମୁଁ ଏଇ ଯେ 90 ଡିଗ୍ରୀ କରିଛି, ତ ସେଠୁ 5.3 ସେଣ୍ଟିମିଟର କାଟିଦେଲି, ହେଲା କି ନାହିଁ? ତ ଯୋଉଠି ଛେଦ କଲା ତା ନାଁ ଦେଇଦେଲି ଡି, ହେଲା କି? ତାପରେ ଡି ନାଁ ଦେଇଦେଲି ଡି। ତାପରେ ଡି ଡ୍ୟାସ୍ ଆଉ ଡି ବା ଡି ଡି ଡ୍ୟାସ୍, ଏଇଟା ଦୈର୍ଘ୍ୟ ଯେତିକି ହେବ ମୁଁ ସି ରୁ ଏପଟେ ସେତିକି କାଟିଦେଲି। ତ ତା ନାଁ ଦେଇଦେଲି କ'ଣ ନା କ୍ୟୁ। ତାପରେ କ'ଣ କରିବି? ଏଇ ଡି ଆଉ କ୍ୟୁ କୁ ଯୋଗ କରିଦେଲି। ଯେହେତୁ ଇଏ 5 ସେଣ୍ଟିମିଟର, ଇଏ ଆସିଯିବ 5 ସେଣ୍ଟିମିଟର କି ନାହିଁ? ଇଏ 5 ସେଣ୍ଟିମିଟର କି ପାଇଁ ନା ଇଏ 90 ଡିଗ୍ରୀ ଥିଲା, ଲମ୍ବ ଥିଲା, ଇଏ ବି ଲମ୍ବ। ତାମାନେ ଇଏ ଆମର କ'ଣ, ଇଏ ଗୋଟେ ଆୟତକ୍ଷେତ୍ର ଆସିଗଲା କି ନାହିଁ? ଇଏ 5 ସେଣ୍ଟିମିଟର ମାନେ ଇଏ ଅଟୋମେଟିକ 5 ସେଣ୍ଟିମିଟର। ତା ଦୈର୍ଘ୍ୟ ଯାହା ହବ, ତା ଦୈର୍ଘ୍ୟ ତାହା ହବ। ତ ଇଏ ଆମର ସିଡିଟା କେତେ ନା 5.3 ସେଣ୍ଟିମିଟର ଆସିଗଲା, ଆମର ଡି କ୍ୟୁ ଆସିଗଲା 5 ସେଣ୍ଟିମିଟର। ତ ଲେଖିଦେବ ଏଇଠି କ'ଣ, ଏଠି ଲେଖିଦବ, ମୁଁ ଜାଗା ସେ ସାଇଡରେ ଲେଖିଦଉଛି, ହେଲା। ଅତଏବ ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ, ଚତୁର୍ଭୁଜ ଅଙ୍କନ କଲୁ ଯାହାର, ଲେଖିଦବ, ଯାହାର କ'ଣ ନା BP ହେଲା is perpendicular to AC, DQ is perpendicular to AC, AC ସମାନ 6.7 ସେଣ୍ଟିମିଟର, ହେଲା କି? ଆଉ କ'ଣ ଦିଆହେଇଛି ନା AB ସମାନ 5 ସେଣ୍ଟିମିଟର, ହେଲା। ଆଉ କ'ଣ ଦିଆହେଇଛି? CD ସମାନ 5.3 ସେଣ୍ଟିମିଟର। ଆଉ କ'ଣ ଦିଆହେଇଛି? BP ସମାନ 4.8 ସେଣ୍ଟିମିଟର, ହେଲା କି? ଆଉ କ'ଣ ଦିଆହେଇଛି ନା DQ। ଦେଖ, DQ ସମାନ କ'ଣ ଦିଆହେଇଛି ନା DQ ସମାନ ଦିଆହେଇଛି 5 ସେଣ୍ଟିମିଟର। DQ ସମାନ 5 ସେଣ୍ଟିମିଟର। ତ ଏଇଟା ଦେଖ, ଦୁଇ ତିନି ଥର ପ୍ରାକ୍ଟିସ୍ କଲା ମାନେ ଏଇଟା ହେଇଯିବ, ହେଲା। ଟିକେ ଖାଲି ଅଛି, ଖାଲି ଏଇ ଜାଗାଟା ତୁମେ 90 ଡିଗ୍ରୀ କରିବ, ପୁଣି ଯୋଉଠି ଛେଦ କରିବ ସେଠି 5 ସେଣ୍ଟିମିଟର କାଟିଦେଲେ, ପୁଣି ଡି ଡ୍ୟାସ୍ କଲି, ଡି ଡ୍ୟାସ୍ରେ ପୁଣି ଏଟାକୁ କରିଦେଲି। ତାପରେ ସି ରୁ ଏପଟେ କାଟିଦେଲି କେତେ ନା 5.3 ସେଣ୍ଟିମିଟର, ଆମେ CD ପାଇଗଲେ। ତାପରେ ଡି ଆଉ ଡି ଡ୍ୟାସ୍ର ଦୈର୍ଘ୍ୟ ଯାହା, ସି ରୁ ଯାଇକି ସେପଟେ କାଟିଦେଲି, ତ କ୍ୟୁ ବିନ୍ଦୁ ପାଇଗଲା। ତାପରେ ଡି ଆଉ କ୍ୟୁ କୁ ଯୋଗ କରିଦେଲି। ତାପରେ କ'ଣ, ଏ ଆଉ ଡି କୁ ବି ଯୋଗ କରିଦେଲି, କାରଣ ଆମର ABCD, ABCD ଗୋଟେ ଆବଶ୍ୟକ ଚତୁର୍ଭୁଜ ଥିଲା କି ନାହିଁ? ତେଣୁ ତାପରେ ଏ ଆଉ ଡି କୁ ଯୋଗ କରିଦେଲି, ତ ଆମର ଆସିଗଲା ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ। ଦେଖ, 6 ନମ୍ବର ଅଛି, ABCD trapezium ଅଙ୍କନ କର ଯାହାର AB is perpendicular, sorry, AB is ସମାନ, AB is parallel to CD, ମାନେ AB ଟା CD ସହିତ ସମାନ୍ତର। ଆଉ AB ଦିଆହେଇଛି 6 ସେଣ୍ଟିମିଟର, BC ଦିଆହେଇଛି 4.5 ସେଣ୍ଟିମିଟର, CD ଦିଆହେଇଛି 9 ସେଣ୍ଟିମିଟର, DA ଦିଆହେଇଛି 5 ସେଣ୍ଟିମିଟର। ଦେଖ, କ'ଣ କହିଛି ନା ଟ୍ରାପିଜିୟମ କହିଛି। ଦେଖ, ସବୁଠୁ ବଡ଼ ବାଟ କ'ଣ? BC ଆମର ABCD, ତ AB ହେଉଛି 6 ସେଣ୍ଟିମିଟର, CD କେତେ? 9 ସେଣ୍ଟିମିଟର। ତ ଆମେ ଉପରେ ନେଇଯିବା କ'ଣ ନା AB ନେଇଯିବା। AB ଟା କେତେ? AB ଟା ଅଛି 6 ସେଣ୍ଟିମିଟର, ହେଲା କି ନାହିଁ? ତାପରେ ତଳେ କ'ଣ ନେବା? ଦେଖ, ତଳେ ଦିଆହେଇଛି କ'ଣ ନା CD, ତଳେ ଦିଆହେଇଛି CD। CD ଟା ହେଉଛି କେତେ ନା 9 ସେଣ୍ଟିମିଟର। CD ଲେଖିଦବ 9 ସେଣ୍ଟିମିଟର। ତାପରେ ଦେଖ, କ'ଣ ଦିଆହେଇଛି ନା DA, ହେଲା। DA ଦିଆହେଇଛି 5 ସେଣ୍ଟିମିଟର, ସରି, ନ DA ଦିଆ, ସରି, ସିଡିଟା ଏପଟେ ନେଇଯିବା। ସିଡିଟା ଏପଟେ, କାରଣ ABCD କଲା ସୁବିଧା ହେବ, ହେଲା। ଏପଟେ ଭୁଲ ହେଇଯିବ। ତ ଦେଖ, ଆମେ କ'ଣ ନେଲେ ନା AB ଆଉ CD ନେଇଗଲେ, ହେଲା କି? AB ଆଉ CD ନେଇଗଲେ। ତ ଦେଖ, ଆମେ 9 ସେଣ୍ଟିମିଟର ନେଇଗଲେ କି ନାହିଁ? ଦେଖ, ଆଉ ତ କହୁଛି, ପ୍ରଥମେ ଆମର AB ଦିଆହେଇଛି କେତେ ନା 6 ସେଣ୍ଟିମିଟର। CD ଦେଖ, CD ଦିଆହେଇଛି, CD ଦିଆହେଇଛି 9 ସେଣ୍ଟିମିଟର। ପୁଣି ଦେଖ, DA ଦିଆହେଇଛି, DA ମାନେ ଇଏ ଆସିଗଲା କେତେ ନା 5 ସେଣ୍ଟିମିଟର। DA ଦିଆହେଇଛି 5 ସେଣ୍ଟିମିଟର। BC ଦିଆହେଇଛି, BCଟା କେତେ ଦିଆହେଇଛି? ଏ ଦେଖ, BC ଦିଆହେଇଛି 4.5 ସେଣ୍ଟିମିଟର, 4.5 ସେଣ୍ଟିମିଟର। ତାପରେ ଦେଖ, ଆମର ଆଉ କ'ଣ ଦେଇଛି? DA ଦିଆହେଇଛି 5 ସେଣ୍ଟିମିଟର, BC ଦିଆହେଇଛି 4.5 ସେଣ୍ଟିମିଟର, ଆଉ ଏବିଟା CD ସହିତ କ'ଣ ସମାନ୍ତର ଦିଆହେଇଛି। ତ ଦେଖ, ଆମେ କ'ଣ କରିବା ଏବେ? ଆମେ ଗୋଟେ ଏଇ ଅଙ୍କନ କରିବା। ଏଇଟା ଅଙ୍କନ କରିବା କାହା ସହିତ ସମାନ? ଦେଖ, ଏଇ ଆମେ ଅଙ୍କନ କରିବା ଯେମିତି ଏଇଟା ସମାନ୍ତର ହବ କାହା ସହିତ? ଏଇଟା ସମାନ୍ତର ହବ BC ସହିତ ସମାନ୍ତର ହବ, ହେଲା କି? ତାମାନେ ଦେଖ, ଯଦି ଇଏ ସମାନ୍ତର ହବ, ତାମାନେ ଇଏ କେତେ ହବ? ଇଏ 4.5 ସେଣ୍ଟିମିଟର ହବ। ତାମାନେ ଇଏ କେତେ ହବ? ଇଏ 6 ସେଣ୍ଟିମିଟର ହବ। ଇଏ ବି ସମାନ୍ତର ହେଲା ତା ସହିତ, ମାନେ ଏ ବି ସମାନ୍ତର EC ସହିତ ସମାନ୍ତର ହେଲା, ଏଇ ସମାନ୍ତର BC ହେଲା। ତାପରେ ଦେଖ, ଆମର କ'ଣ ହେଲା ନା ଦେଖ, ଏଇ ଯଦି ଇଏ 6 ସେଣ୍ଟିମିଟର ହେଲା, ଟୋଟାଲଟା କେତେ? ସିଡିଟା 9 ସେଣ୍ଟିମିଟର। ତାମାନେ ଇଏ 6 ସେଣ୍ଟିମିଟର ମାନେ ଇଏ କେତେ ହବ? ଇଏ 3 ସେଣ୍ଟିମିଟର ଆସିବ କି ନାହିଁ? ଇଏ ଆସିଗଲା 3 ସେଣ୍ଟିମିଟର। ତ ଲେଖିଦେବ ସାଇଡରେ ରଫ୍ ଚିତ୍ର ବୋଲି, ରଫ୍ ଚିତ୍ର। ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା ସିଡିଟା ନେଇଯିବା। ତ ଦେଖ, ଗୋଟେ ଆମେ ରେଖାଖଣ୍ଡ ଅଙ୍କନ କରିବା। ସିଡିର ଦୈର୍ଘ୍ୟ କେତେ ଅଛି? 9 ସେଣ୍ଟିମିଟର ଅଛି କି ନାହିଁ? ତ ଆମେ ଦେଖ, ଗୋଟେ ରେଖାଖଣ୍ଡ ଆମେ ଅଙ୍କନ କଲେ। ଦେଖ, ସିଡିର ଦୈର୍ଘ୍ୟ କେତେ କହିଛି ନା ସିଡିର ଦୈର୍ଘ୍ୟ ଦେଖ କହିଛି ଆମର 9 ସେଣ୍ଟିମିଟର। ତ ଆମେ ଡିରୁ ଏ ବିନ୍ଦୁର ନାଁ ଦେବା କ'ଣ ନା ଡି। କେତେ କାଟିବା? 9 ସେଣ୍ଟିମିଟର। ଧର ଇଏ ଆସିଗଲା 9 ସେଣ୍ଟିମିଟର। ଇଏ ଲେଖିଦେବ 9 ସେଣ୍ଟିମିଟର ଆମେ କାଟିଦେଲେ, ହେଲା କି? ତାପରେ ଦେଖ, ଆମର କ'ଣ କହିଛି ନା DE 3 centimetre. ଡିରୁ ମୁଁ ଗୋଟେ 3 ସେଣ୍ଟିମିଟର କାଟିଦେଲି, ତା ନାଁ ଦେଲି କେତେ? DE କରିଦେଲି କେତେ ନା 3 ସେଣ୍ଟିମିଟର କାଟିଦେଲି, ହେଲା କି? ତାପରେ ଦେଖ, ଆମେ କେତେ କାଟିବା ନା ଦେଖ, ଏ ବି କହିଛି ଆମର, ଏଡି କେତେ କହିଛି? 5 ସେଣ୍ଟିମିଟର। ତ ଡିରୁ ଉପରକୁ 5 ସେଣ୍ଟିମିଟର କାଟିଦେଲି, ହେଲା କି? ତାପରେ ଇରୁ ଏଇ କେତେ କହିଛି? ଏଇଟା ହେଉଛି 4.5 ସେଣ୍ଟିମିଟର। ତ ମୁଁ ଏ ଇରୁ ଏପଟେ କେତେ କାଟିଲି ନା 5, ଆମର 4.5 ସେଣ୍ଟିମିଟର କାଟିଲି। ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ଦେଲି ଏ। ତ ଦେଖ, ଏ ଆଉ ଡି କୁ ଯୋଗ କରିଦେଲି, ଏ ଆଉ ଇ କୁ ଯୋଗ କରିଦେଲି। ତ ଏଇଟା କେତେ ନେଇଥିଲି? 4.5 ସେଣ୍ଟିମିଟର ନେଇଥିଲି, ଆଉ ଡି ଏଟା ନେଇଥିଲି 5 ସେଣ୍ଟିମିଟର। ବୁଝିହେଲା? ତାପରେ ଦେଖ, କ'ଣ କରିବା ନା ତାମାନେ ଇଏ ଆସିଗଲା କେତେ? ଡିଟା 3 ସେଣ୍ଟିମିଟର, ମାନେ ଇଏ କେତେ ଆସିଛି? ଇଏ 6 ସେଣ୍ଟିମିଟର କି ନାହିଁ? ତ ଦେଖ, ଆମେ ଏ ରୁ ଏପଟେ କେତେ କାଟବା? 6 ସେଣ୍ଟିମିଟର କାଟିଦେବା। ସେମିତି ଦେଖ, ସି ରୁ କେତେ କାଟିବି ବି ପଟୁ ନା 4.5 ସେଣ୍ଟିମିଟର। ସି ରୁ ଏପଟେ କାଟିଦେଲି 4.5 ସେଣ୍ଟିମିଟର। ଯୋଉଠି ଛେଦ କଲ ତା ନାଁ ଦେବି କ'ଣ ନା ବି। ତାପରେ ଏ ଆଉ ବି କୁ ଯୋଗ କରିଦେବି, ବି ଆଉ ସି କୁ ଯୋଗ କରିଦେବି। ବୁଝିହେଲା? ତ ଆମର ଏ ବିଟା କେତେ ନା 6 ସେଣ୍ଟିମିଟର, ଆଉ ବିସିଟା କେତେ ନା 4.5 ସେଣ୍ଟିମିଟର କାଟିଦେଲି। ତ ଆମର ଆସିଗଲା ABCD ଏକ ଆବଶ୍ୟକୀୟ ଟ୍ରାପିଜିୟମ। ଦେଖ, ଆଉ ଥରେ କହୁଛି, ପ୍ରଥମେ ଆମେ କ'ଣ ନେବା? ସିଡି ନେବା କେତେ ନା 9 ସେଣ୍ଟିମିଟର ନେଇଗଲା, ନେଇଯିବା 9 ସେଣ୍ଟିମିଟର। ତ ଡିଇଟା କେତେ ନେଲି ନା 3 ସେଣ୍ଟିମିଟର। କି ପାଇଁ ନା ଦେଖ, ଆମେ ଏଇଟା କରିଥିଲି କାହା ସହିତ ସମାନ୍ତର? ଏଇଟା ସମାନ୍ତର କରିଥିଲି କାହା ସହିତ ନା ବିସି ସହିତ ସମାନ୍ତର କରିଥିଲି। ତାମାନେ ଏଇଟା ଯେହେତୁ ବିସି ହେଉଛି 4.5 ସେଣ୍ଟିମିଟର, ତାମାନେ ଏଇଟା 4.5 ସେଣ୍ଟିମିଟର। ସେମିତି ଦେଖ, ଏବିଟା ସମାନ୍ତର କରିଥିଲି କାହା ସହିତ ନା ଇସି ସହିତ ସମାନ୍ତର। ତାମାନେ ଏ ବି ଯାହା ଇସି ତାହା। ତେଣୁ ଏତେ ଏଟା ଆଉ ଟୋଟାଲଟା କେତେ? ସିଡିଟା ହେଉଛି 9 ସେଣ୍ଟିମିଟର, ତ 6 ସେଣ୍ଟିମିଟର ପଳେଇଲା, ତ ଆଉ କେତେ ରହିଲା? 3 ସେଣ୍ଟିମିଟର। ତେଣୁ ପ୍ରଥମେ ଗୋଟେ ମାନେ ରେଖାଖଣ୍ଡ ନେଲି, କେତେ କାଟିଲି ନା 9 ସେଣ୍ଟିମିଟର। ତାପରେ ଯେହେତୁ DE 3 centimetre, ପୁଣି ଏଠି ରଖିକି 3 ସେଣ୍ଟିମିଟର କାଟିଦେଲି, ହେଲା। ତାପରେ ଯେହେତୁ ଦେଖ, ଏଡି ଦିଆହେଇଛି 5 ସେଣ୍ଟିମିଟର, ଡିରୁ ମୁଁ ଉପରକୁ କାଟିଲି 5 ସେଣ୍ଟିମିଟର। ସେମିତି ଦେଖ, ଏଇ ଦିଆହେଇଛି 4.5 ସେଣ୍ଟିମିଟର, ଇରୁ ରଖିକରି ମୁଁ କାଟିଦେଲି କେତେ ନା 4.5 ସେଣ୍ଟିମିଟର। ଯୋଉଠି ଛେଦ କଲା ତା ନାଁ ଦେଲି ଏ। ତାପରେ ଏ ଆଉ ଡି କୁ ଯୋଗ କରିଦେଲି, ଏ ଇ କୁ ଯୋଗ କରିଦେଲି। ଦେଖ, ଏ ବି ଦିଆହେଇଛି 6 ସେଣ୍ଟିମିଟର। ପୁନଶ୍ଚ ମୁଁ କ'ଣ କଲି ନା ଏ ରୁ ପଏଣ୍ଟ ରଖିକରି, କମ୍ପାସ ପଏଣ୍ଟ ରଖି ଏପଟେ କେତେ କାଟିଲି? 6 ସେଣ୍ଟିମିଟର କାଟିଦେଲି। ତାପରେ ଦେଖ, ସି ରୁ ସି ବିସି କେତେ କହିଛି? 4.5 ସେଣ୍ଟିମିଟର। ପୁଣି ସିରେ କମ୍ପାସ ପଏଣ୍ଟ ରଖିକି ଏପଟେ କେତେ କାଟିଲି ନା 4.5 ସେଣ୍ଟିମିଟର। ଯୋଉଠି ଛେଦ କଲା ତା ନାଁ ଦେଇଦେଲି ବି। ତାପରେ ଏ ବି କୁ ଯୋଗ କରିଦେଲି, ବି ସି କୁ ଯୋଗ କରିଦେଲି। ତ ଆମର ଆସିଗଲା ABCD ଆବଶ୍ୟକୀୟ ଟ୍ରାପିଜିୟମ। ତ ଲେଖିଦେବ ଏଇଠି, ଅତଏବ ABCD ଆବଶ୍ୟକୀୟ ଟ୍ରାପିଜିୟମ ଅଙ୍କନ କଲୁ, ଆବଶ୍ୟକୀୟ ଟ୍ରାପିଜିୟମ ଅଙ୍କନ କଲୁ, ଟ୍ରାପିଜିୟମ ଅଙ୍କନ କଲୁ ଯାହାର ଲେଖିବ, ହେଲା। ଦେଖ, ଏବିଟା ସମାନ୍ତର ଯାହାର, ଏବିଟା ସମାନ୍ତର ସିଡି, ଆଉ ଏ ବି ଦିଆହେଇଛି କେତେ ନା 6 ସେଣ୍ଟିମିଟର। ବିସିଟା କଲୁ, ବିସି ସମାନ 4.5 ସେଣ୍ଟିମିଟର, ହେଲା କି? ସିଡି ସମାନ 9 ସେଣ୍ଟିମିଟର। ଆଉ ଦେଖ, ଡିଏ ସମାନ କେତେ ନା 5 ସେଣ୍ଟିମିଟର। ବୁଝିହେଲା? ତ ଦେଖ, ଏବେ ଆମେ 7 ନମ୍ବରକୁ ଯିବା। କହିଛି କ'ଣ ନା ABCD ଚତୁର୍ଭୁଜ ଅଙ୍କନ କର ଯାହାର ଏ ବି ସମାନ ସିଡି ସମାନ କେତେ କହିଛି ନା 4.5 ସେଣ୍ଟିମିଟର, ବିସି ଦିଆହେଇଛି କେତେ ନା 9 ସେଣ୍ଟିମିଟର, ହେଲା। ଆଉ AD parallel to BC, ଆଉ ବିସି ଦିଆହେଇଛି 2 ଏଡି। ଦେଖ, ଆମେ ରଫ୍ ଚିତ୍ର ଅଙ୍କନ କରିବା, ହେଲା। ଯେହେତୁ ଏଡିଟା କେତେ ଦିଆହେଇଛି? ଏଡି ଦିଆହେଇଛି ଆମର ନା ବିସି ସମାନ 2 ଏଡି, ତାମାନେ ବିସିଟା ବଡ଼ ହବ, ହେଲା। ଏଟା ବିସି ନେଇଯିବା। ବିସିଟା କେତେ ନା 2 ଏଡି। ବିସି ଦିଆହେଇଛି, ଦେଖ, ବିସି ଦିଆହେଇଛି 9 ସେଣ୍ଟିମିଟର ଦିଆହେଇଛି କି ନାହିଁ? ତାମାନେ ଇଏ ଆମେ ABCD କରିଦେବା। ତ ଇଏ ଏ କରିଦେବା, ABCD rough ଚିତ୍ର କରିଦେଲେ। ଦେଖ, ଏ ବି ସମାନ, ଏ ବିଟା ସମାନ କାହା ସହିତ ହବ ନା ସିଡି ସହିତ। ଏ ବି ସମାନ ସିଡି, ତାମାନେ ଇଏ 4.5 ସେଣ୍ଟିମିଟର, ତାମାନେ ଇଏ ବି ଆସିଗଲା କେତେ? 4.5 ସେଣ୍ଟିମିଟର। BC ଦିଆହେଇଛି 9 ସେଣ୍ଟିମିଟର। ଏଡି, ଏଇ ଏଡିଟା ପାରାଲାଲ ଟୁ କ'ଣ ନା BC। ଏଡିଟା BC ସହିତ ସମାନ୍ତର ଆଉ BC ସମାନ 2 AD। ତ ଆମେ କ'ଣ କରିବା ନା ଏପଟେ DE, ଆମେ ଗୋଟେ DE ଅଙ୍କନ କରିବା। ଏଇ DEଟା ଅଙ୍କନ କଲାରୁ ହେଲା, ତାମାନେ ଇଏ କେତେ ହେବ? ଇଏ 4.5 ସେଣ୍ଟିମିଟର ଆସିବ କି ନାହିଁ? ଇଏ 4.5 ସେଣ୍ଟିମିଟର ଆସିଯିବ। କି ପାଇଁ ଆମେ ସମାନ୍ତର କଲେ, AB ସହିତ ସମାନ୍ତର କଲେ, କାହା ସହିତ ନା DE କୁ ସମାନ୍ତର କଲେ, ତାମାନେ ଇଏ ସମାନ୍ତର ଇଏ ଆସିଗଲା। ତ ଇଏ 4.5 ସେଣ୍ଟିମିଟର ଆସିଲା। ଇଏ ଦେଖ, ଉପରେ କେତେ କହିଛି ଆମର? ଇଏ ପୁରାଟା କେତେ ନା BC ସମାନ 2 AD କି ନାହିଁ? ତାମାନେ ଇଏ କେତେ ହେବ? ଇଏ ଦେଖ, ଇଏ ଯଦି ଯେହେତୁ BC ସମାନ 2 AD, ମାନେ କ'ଣ ଏ ତାର ଦୁଇ ଗୁଣ ହେଉଛି କିଏ ନା ଇଏ, ତାମାନେ ତାର ଅଧା, ତାମାନେ AD ସମାନ କେତେ ହେବ? ହାଫ୍ ଇଣ୍ଟୁ BC। ତ କେତେ ହେବ? 4.5 ହେବ, ହେଲା କି ନାହିଁ? ଏଡିଟା କେତେ? 4.5। ତାମାନେ ଯଦି ଇଏ ଫୋର୍ ଏଟାକୁ ସମାନ୍ତର କରେ, ତାମାନେ ଏଡି ସମାନ୍ତର ଆମେ BE। ଏଡିଟା କାହା ସହିତ ସମାନ୍ତର ହେବ ତେବେ? ନା BE ସହିତ ସମାନ୍ତର ହେବ। କେତେବେଳେ ଡିଟା ଆମେ ସମାନ୍ତର କରୁଛୁ ବି ସହିତ, ତାମାନେ ଏଡିଟା ସମାନ୍ତର ହେବ କାହା ସହିତ ନା BE ସହିତ। ତାମାନେ ଇଏ ବି ଆସିଗଲା କେତେ ନା 4.5 ସେଣ୍ଟିମିଟର ଆସିଗଲା। ତ ଇଏ ଆଉ ରହିଲା କେତେ ନା 4.5 ସେଣ୍ଟିମିଟର। ବୁଝି ହେଉଛି କି ନାହିଁ? ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଏଇଟା ଲେଖିଦେବା, ଏଇଟା ରଫ୍ ଚିତ୍ର ହେଲା। ତ ଆମର ରଫ୍ ଚିତ୍ର ଲେଖିଦେବ। ତ ଦେଖ, ପ୍ରଥମେ ଆମେ BCଟା ନେଇଯିବା। BC କେତେ କହିଛି ନା 9 ସେଣ୍ଟିମିଟର। ତ ଆମେ ପ୍ରଥମେ କ'ଣ ନା BC ନେଇଯିବା। BCଟା ନେଇଯିବା କେତେ ନା 9 ସେଣ୍ଟିମିଟର ହେଲା। ତ କାଟିଦେବ କେତେ? ବିରୁ କାଟିଦେବ କେତେ ନା C କେତେ ନା 9 ସେଣ୍ଟିମିଟର। ଆମେ 9 ସେଣ୍ଟିମିଟର କାଟିଦେଲେ, ହେଲା, ନା ଦେଇଦେବା C ହେଲା। ତାପରେ କ'ଣ କରିବା ନା ବିରୁ ଆମେ କେତେ କାଟିବା ନା 4.5 ସେଣ୍ଟିମିଟର କାଟିବା। ତ ବିରୁ ଉପରକୁ ମୁଁ କାଟିଦେଲି, ଧର 4.5 ସେଣ୍ଟିମିଟର କାଟିଦେଲି। ତାପରେ ଦେଖ, କେତେ କହିଛି ନା BE କହିଛି 4.5 ସେଣ୍ଟିମିଟର। ପୁଣି ସରି, ବି ଆମେ ବିରୁ ଏ କେତେ କହିଛି? 4.5। ତ ମୁଁ ବିରୁ ଏ କେତେ କାଟିଦେଲି? 4.5 କାଟିଦେଲି। ଠିକ୍ ସେହିପରି ଆମର ବିଇଟା କେତେ କହିଛି? 4.5। ପୁଣି ଏଠି ଆଣିକରି ବି କାଟିଦେଲି କେତେ ନା 4.5। ଯୋଉଠି ଛେଦ କଲା ତା ନାଁ ଦେଇଦେବି କ'ଣ ନା ଇ ଦେଇଦେବି, ହେଲା କି? ତ ଇଏ ବି କାଟିଲି କେତେ ନା 4.5 ସେଣ୍ଟିମିଟର ହେଲା। ତ ଇଏ ବି କାଟିଲି କେତେ ନା 4.5। ତାପରେ ଦେଖ, ଆମେ କ'ଣ କରୁଛୁ ନା କାଟିଦେଲେ। ତାପରେ ଦେଖ, ଆମର EC କେତେ ଆସିଲା? ଇଏ ଅଟୋମେଟିକ୍ କେତେ ଆସିବ? 4.5 ସେଣ୍ଟିମିଟର ଆସିଯିବ କି ନାହିଁ? ତାପରେ ଦେଖ, ଆମେ କ'ଣ କରିବା ନା ଇ ରୁ ପୁଣି କାଟିଦେବା କେତେ? ଇ ରୁ 4.5 ସେଣ୍ଟିମିଟର କାଟିଦେବା। ଇ ରୁ କେତେ କାଟିବା ନା 4.5 ସେଣ୍ଟିମିଟର କାଟିଦେବା, ହେଲା କି? ତାପରେ ଦେଖ, ଆଉ CD କେତେ କହିଛି? 4.5 ସେଣ୍ଟିମିଟର କାଟିବା, ହେଲା। ତ ସି ରୁ ପୁଣି ରଖିକରି ଏଟା ମୁଁ 4.5 ସେଣ୍ଟିମିଟର କାଟିଦେଲି, ବୁଝିହେଲା? ତ ଏଟା ଆମେ ତାପରେ କ'ଣ ଯୋଉଠି ଛେଦ କଲା ତା ନାଁ ଦେଇଦେବି କ'ଣ ନା ଡି ଦେଇଦେବି। ଦେଖ ତ, ତାପରେ ଇ ଆଉ ଡି କୁ ଯୋଗ କରିଦେବି, ତାପରେ ସି ଆଉ ଡି କୁ ଯୋଗ କରିଦେବି, ହେଲା। ପୁଣି ତାପରେ ଡି ରୁ କମ୍ପାସ ରଖି କେତେ କାଟିବି ନା ଏପଟେ ନା 4.5 ସେଣ୍ଟିମିଟର କାଟିଦେବି, ହେଲା। 4.5 ସେଣ୍ଟିମିଟର କାଟିଦେଇକି ଏଟାକୁ କ'ଣ ନା ହେଲାନି, ହେଲା, ଫୋର୍ ପଏଣ୍ଟ ଏଟାକୁ ଯୋଗ କରିଦେବି, ହେଲା। ତ ଯୋଉ ବିନ୍ଦୁ ବାହାରିଲା ଏଟା ନାଁ ଦେଇଦେବି ଏ। ତାପରେ ଏ ଆଉ ବି କୁ ଯୋଗ କରିଦେବି। ତ ଆମର ଆସିଗଲା କ'ଣ ନା ABCD ହେଉଛି ଗୋଟେ ଆବଶ୍ୟକୀୟ ଚତୁର୍ଭୁଜ, ଯାହାର କ'ଣ ନା AB ସମାନ CD ସମାନ 4.5 ସେଣ୍ଟିମିଟର, BC ସମାନ 9 centimetre, AD parallel to BC, ତାପରେ BC ସମାନ 2 AD। ତ ଇଏ ଆସିଯିବ କେତେ ନା 4.5 ସେଣ୍ଟିମିଟର କାଟିଲେ, ଏଠୁ ବି କାଟିଲେ କେତେ ନା 4.5 ସେଣ୍ଟିମିଟର କାଟିଛେ। ତାପରେ ଦେଖ, ଏଇଟା କେତେ କାଟିଲେ ନା 4.5 ସେଣ୍ଟିମିଟର କାଟିଛେ, ଏଠୁ ବି କାଟିଛେ 4.5 ସେଣ୍ଟିମିଟର। ତ ଦେଖ, ଆଉ ଥରେ କହୁଛି, ପ୍ରଥମେ କ'ଣ କରିବ? ପ୍ରଥମେ ଦେଖ, ଆମେ BC ନେଇଯିବା କେତେ ନା 9 ସେଣ୍ଟିମିଟର। ତାପରେ ବି ରୁ ଆମେ ପଏଣ୍ଟ ରଖିକରି ନାଇଁ ଆମେ କେତେ କାଟିବା? 4.5 ସେଣ୍ଟିମିଟର କାଟିବା କି ନାହିଁ? ତ ଯୋଉଠି ଛେଦ ହେବ ତା ନାଁ ଦେଇଦେବା ଇ। ତାପରେ ଇ ରୁ ଏପଟେ କେତେ କାଟିବା? 4.5 ସେଣ୍ଟିମିଟର କାଟିବା। ଠିକ୍ ସେହିପରି ସି ରୁ ଆମେ ଏଠୁ ଉପରକୁ କେତେ କାଟିବା ନା 4.5 ସେଣ୍ଟିମିଟର କାଟିବା। ତ ଏଇ ଇ ରୁ କାଟିଥିବା ଆଉ ଏଇ ସି ରୁ କାଟିଥିବା, ଯୋଉଠି ଛେଦ କଲେ ସେ ଚାପକୁ ତା ନାଁ ଦେବା କ'ଣ ନା ଡି। ତାପରେ ଇ ଆଉ ଡି କୁ ଯୋଗ କରିଦେବା, ସି ଆଉ ଡି କୁ ଯୋଗ କରିଦେବା। ତାପରେ ଡି ରୁ ଯେହେତୁ ଏ 4.5, ଡି ରୁ କମ୍ପାସ ରଖିକରି ଏପଟେ କେତେ କାଟିବ? 4.5 ସେଣ୍ଟିମିଟର କାଟିଦେଲେ କି ନାହିଁ? ସେମିତି ବି ରୁ ଏ ବି ଯେହେତୁ 4.5, ବି ରୁ କମ୍ପାସ ରଖି ଏପଟେ କେତେ କାଟିବା? 4.5 ସେଣ୍ଟିମିଟର। ଯୋଉଠି ଛେଦ କଲା ତା ନାଁ ଦେବା କ'ଣ ନା ଏ। ତ ଆମେ ଏ ବି କୁ ଯୋଗ କରିଦେବା, ଏ ଡି କୁ ଯୋଗ କରିଦେବା। ତ ଆମର ଆସିଗଲା ABCD ଆବଶ୍ୟକୀୟ କ'ଣ ଚତୁର୍ଭୁଜ। ତ ଲେଖିଦେବ ଏଇଠି, ଅତଏବ ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ, ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ, ଚତୁର୍ଭୁଜ ଅଙ୍କନ କଲୁ, ଯାହାର କ'ଣ ନା ଏ ବି ସମାନ CD ସମାନ 4.5 ସେଣ୍ଟିମିଟର, ହେଲା କି? BC ସମାନ 9 ସେଣ୍ଟିମିଟର। ଆଉ କ'ଣ ନା ଏଡି ହେଲା, ଏଡି ସମାନ୍ତର କାହା ସହିତ ନା BC ସହିତ, BC ସମାନ 2 AD, ହେଲା କି?
ତ ଦେଖ, ତୁମର ପୁରା 7 ନମ୍ବର ଯାଇ କମ୍ପ୍ଲିଟ୍ ହେଇଗଲା, ମାନେ ଅନୁଶୀଳନୀ 6Hଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.